ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ରଘୁବର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ, ରଘୁବର ଦାସ କିଏ, କ'ଣ ତାଙ୍କର ପରିଚୟ? ପ୍ରିୟ ଶ୍ରୋତାବନ୍ଧୁ, ରଘୁବର ଦାସଙ୍କ ସଂକ୍ଷିପ୍ତ ପରିଚୟର ଆଲୋଚନା ଶେଷରେ ରଘୁବର ଦାସଙ୍କ ଜୀବନର ଏମିତି ଏକ ଘଟଣା ଉପରେ ଆଲୋକପାତ କରିବା, ଯାହା ଆମର ଯେକୌଣସି ସ୍ୱପ୍ନକୁ ପୂରଣ କରିବାରେ ଏକ ପ୍ରେରଣା ଭାବେ କାର୍ଯ୍ୟ କରିବ ଏବଂ ଆମର ଆତ୍ମବିଶ୍ୱାସକୁ ଦୃଢ଼ କରିବାରେ ସାହାଯ୍ୟ କରିବ। ପ୍ରିୟ ଶ୍ରୋତାବନ୍ଧୁ, ରଘୁବର ଦାସ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ। ଜୁନ୍ 3, 1955ରେ ରଘୁବର ଦାସ ଛତିଶଗଡ଼ରେ ଜନ୍ମଗ୍ରହଣ କରିଥିଲେ। 1977ରେ ରାଜନୀତି ପ୍ରତି ଆକୃଷ୍ଟ ହୋଇ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରେ 1980 ଆଡ଼କୁ ରାଜନୀତିରେ ଅଧିକ ସକ୍ରିୟ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। 1995ରେ ରଘୁବର ଦାସ ଜାମସେଦପୁର ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ଭାରତୀୟ ଜନତା ପାର୍ଟି ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2000ରୁ 2019 ଝାଡ଼ଖଣ୍ଡ ରାଜ୍ୟର ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଝାଡ଼ଖଣ୍ଡ ରାଜ୍ୟକୁ ଶାସନ କରିଥିଲେ। ରଘୁବର ଦାସ ଦୁଇ ଦୁଇ ଥର ଝାଡ଼ଖଣ୍ଡ ଭାରତୀୟ ଜନତା ପାର୍ଟି ସଂଗଠନର ରାଜ୍ୟ ସଭାପତି ଭାବେ ଅତି ସୁଚାରୁ ରୂପେ ନିଜର ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶାର ନୂତନ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିବା ସମୟରେ ରଘୁବର ଦାସ ଭାରତୀୟ ଜନତା ପାର୍ଟିର ଜାତୀୟ ଉପସଭାପତି ଭାବେ କାର୍ଯ୍ୟ କରୁଥିଲେ। ଆଉ ରଘୁବର ଦାସଙ୍କ ଜୀବନର ସେଇ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ, ସେ ଘଟଣାଟି ହେଉଛି ରଘୁବର ଦାସ ବହୁତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରର ଆର୍ଥିକ ଅନାଟନ କାରଣରୁ ରଘୁବର ଦାସ ଭାଲୁବାସୀ ହରିଜନ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ନିଜର ପେଟ ଏବଂ ପରିବାରର ଭରଣ ପୋଷଣ ପାଇଁ ଗୋଟିଏ ସମୟରେ ରଘୁବର ଦାସ ଜାମସେଦପୁର ଟାଟା ଷ୍ଟିଲ୍ ରୋଲିଂ ମିଲରେ ଜଣେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଆଉ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଜ୍ଞାନ ଆହରଣ ପ୍ରତି ଆଗ୍ରହ କାରଣରୁ ଜାମସେଦପୁର ସମବାୟ କଲେଜରେ ନାମ ଲେଖି ସେଠାରୁ ବିଏସ୍ସି ଏବଂ ଡିଗ୍ରୀ ସାର୍ଟିଫିକେଟ୍ ଅର୍ଜନ କରିଥିଲେ। ପ୍ରିୟ ଶ୍ରୋତାବନ୍ଧୁ, ଟାଟା ଷ୍ଟିଲ୍ ରୋଲିଂ ମିଲ୍ରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ରଘୁବର ଦାସ ନିଜର ବିରାଟ ସ୍ୱପ୍ନ, ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ କାରଣରୁ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଲେ, ଉପମୁଖ୍ୟମନ୍ତ୍ରୀ ହୋଇପାରିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇପାରିଲେ, ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଗଠନର ସଭାପତି ହୋଇପାରିଲେ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ଉପସଭାପତିର ଦାୟିତ୍ୱ ମଧ୍ୟ ନେଇପାରିଲେ। ତା ସହିତ ଶେଷରେ ଓଡ଼ିଶା ଭଳି ରାଜ୍ୟର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ। ଯଦି ରଘୁବର ଦାସ ଜଣେ ଶ୍ରମିକରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ରାଜ୍ୟପାଳ ହୋଇପାରନ୍ତି, ତେବେ ଆମର ଶକ୍ତି, ସାମର୍ଥ୍ୟ, ପରିସ୍ଥିତି ଯାହା ଥାଉ ନା କାହିଁକି, ବଡ଼ ସ୍ୱପ୍ନ, ପରିପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ଦ୍ୱାରା ରଘୁବର ଦାସଙ୍କ ଭଳି ଆମେ ମଧ୍ୟ ଆମର ଯେକୌଣସି ସ୍ୱପ୍ନକୁ ହାସଲ କରିପାରିବା। ଏହା ହିଁ ରଘୁବର ଦାସଙ୍କ ଜୀବନରେ ଆମ ପାଇଁ ଏକ ପ୍ରେରଣା ଏବଂ ଉତ୍ସାହ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।